ଗାୟକ ଅରିଜିତ ସିଂ ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେବା ପରେ କୋଲକାତାରେ ତାଙ୍କର ପ୍ରଥମ ଲାଇଭ୍ ପରଫର୍ମାନ୍ସ ଦେଇଛନ୍ତି। ଗାୟକଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। କନସର୍ଟରେ ଅରିଜିତଙ୍କ ସହିତ ସିତାର ବାଦକ ଅନୁଷ୍କା ଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ଅରିଜିତ ଏବଂ ଅନୁଷ୍କାଙ୍କ ମଧ୍ୟରେ ହୋଇଥିବା ଯୁଗଳବନ୍ଦୀ ପ୍ରଶଂସକଙ୍କ ହୃଦୟ ଜିତିଥିଲା। ଅନୁଷ୍କାଙ୍କ ଶୋରେ ଅରିଜିତ ସିଂ ଗେଷ୍ଟ ପରଫର୍ମର ଥିଲେ। ଅରିଜିତଙ୍କୁ ଷ୍ଟେଜରେ ଦେଖି ଫ୍ୟାନ୍ସ ପାଗଳ ହୋଇଗଲେ। ଅନୁଷ୍କା ଅରିଜିତଙ୍କୁ ମଞ୍ଚ ଉପରେ ନିମନ୍ତ୍ରଣ କରିବା ମାତ୍ରେ ଲୋକମାନେ ଜୋରରେ ଚିଲାଇବାକୁ ଲାଗିଥିଲେ। ଗାୟକ ଓ ପ୍ରଶଂସକମାନଙ୍କୁ ନିରାଶ କରିନଥିଲେ ଅରିଜିତ। ମଞ୍ଚ ଉପରେ ଆସିବା ମାତ୍ରେ ଅରିଜିତ କିଛି ସମୟ ପାଇଁ ଦର୍ଶକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେ କହିଥିଲେ, "ମୁଁ ନର୍ଭସ୍ ଅଛି। ମୋତେ ଏଠାକୁ ନିମନ୍ତ୍ରଣ କରିବା ପାଇଁ ଧନ୍ୟବାଦ।" ଅନୁଷ୍କା ଏବଂ ଅରିଜିତ ବିକ୍ରମ ଘୋଷଙ୍କ ସହିତ ମାୟା ଭରା ରାତି ଗୀତ ଗାଇଥିଲେ। ପରଫର୍ମାନ୍ସ ପରେ ଅରିଜିତ ପ୍ରକାଶ କରିଥିଲେ ଯେ ଅନୁଷ୍କାଙ୍କ ଘରକୁ ଯାଇଥିଲେ, ଯେଉଁଠାରେ ସେମାନେ ଏକାଠି ଗୀତଟି ରଚନା କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ କ୍ଲିପ୍ ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ିଛନ୍ତି। ୟୁଜର୍ସମାନେ ନା କମେଣ୍ଟ କରିଛନ୍ତି, ସେଥିରେ ମଧ୍ୟ ଲେଖିଛନ୍ତି, "ମୁଁ ଖୁସି ଏବଂ ଦୁଃଖିତ ଉଭୟ।" ଅନ୍ୟ କେହି କହିଛନ୍ତି, "ଏପରି ଲାଗୁଛି ଯେ ମୁଁ ବହୁତ ଦିନ ପରେ ଅରିଜିତଙ୍କୁ ଶୁଣୁଛି।" ସେହିପରି ଅନ୍ୟ ଜଣେ ଲେଖିଛନ୍ତି, "ଅରିଜିତ, ଆମେ ତୁମର ସ୍ୱରକୁ ମିସ୍ କରୁଛୁ।" ଏହି ସମୟରେ ଅରିଜିତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ନୂଆ ଗୀତ ରିଲିଜ୍ କରିଛନ୍ତି। ଗୀତଟିର ଶୀର୍ଷକ ଓ ଶିବ ମେରେ। ଏହି ଭକ୍ତିପୂର୍ଣ୍ଣ ଗୀତଟି ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ଗୀତଟି ମନଦୀପ ପଙ୍ଘଲଙ୍କ ଦ୍ୱାରା ରଚିତ।